କଲେ ବାଳକ ନିଶ୍ଚୟ ପର୍ଯ୍ୟାଶାୟୀ ହେବ ନନ୍ଦର ନନ୍ଦନ। ହେଲେ ମୂର୍ଖ, ଲୁଚି ଅଛୁ ତୁ। ସାମାନ୍ୟ ଦୁଗ୍ଧ ପୋଷ ଶିଶୁ ପୁଣି କରୁଅଛି ନଗର ହୁଙ୍କାର। ମୂର୍ଖ, ତୁ ଯୋଉ କାହିଁକି ଛାଡ଼ୁନି ପୂତନା ସୁତ। ଯଦି କାହାର ଅଛି ଭୟ, ତେବେ ସକଳ ମତେ କହିଦିଅ। ନଚେତ୍ ସାକ୍ଷାତ ତୁମି ଗୋପନଗର ନା ରହିବ ଗୋପନଗର, ନା ରହିବ ଗୋପନର ସ୍ନେହ ମମତା। ଜାଣେ ମୁଇଁ ସେ ରାଜସୁତକୁ ସମସ୍ତ ନିଜଠୁ ଅଧିକ ସ୍ନେହ କର ବୋଲି। ହେ ସମସ୍ତେ ଜାଣି ଶୁଣି ମଧ୍ୟ ନୀରବ ରହୁଛ। ଦେଖ ଦେଖ, ରଜେ ରଜେ ଛୁଆ ଦୁଇଟା ମାରବେ, 8 ବର୍ଷେ ବାବୁ କଂସକେ ମାରବେ। ଯାହାର 80 ବର୍ଷ ଧରି ସେ ପରେ 8 ବର୍ଷେ ପରେ କଂସ। ଦେଖ ତ ଏଇ ଦୁଇ ଛୁଆ ଘୁରକୁଟି ଲାଜ ଆଇଲା ତମକେ ମାନକେ। ଚାକରି କରି ଟିକେ କରୁଛ, ମାଲ ଲାଗବାର ଲାଗି ଡାକୁଛ ଆ କଂସ, ଆ କଂସ ବୋଲି।
କଥାରେ କଥା କରିଦେଲା ନ।
ନେଇ ଜାଣିଛ ମୁଇଁ କିଏ ଯେ? ମୁଇଁ ହଉଛେ ପୂତନା ସୁନ୍ଦରୀ। ତମେ ବେଟା ଚେହେରା ମତେ କହା। ଯଦି ମୁଇଁ ମାରିଦେଲି ପିଚକି ଯିବ। ଯଦି ପେଟେ ମୁକୁଟି ଦେବି, ରକ୍ତ ଭକ ଭକ ଉତବ। ହେତିନିକେ ଡରିକରି ମନ ନିକେ ନା ଆବା। ଯଦି ତୋ ପଛରେ ଗୌଡ଼ ପିଲାମାନେ ନାଇଁ ଲୁକିକରି ମୋ ସାମ୍ନାକେ ଆସ। ଦେଖ ଆମର ପୂତନା ଯେ। ଏ ମୋ ରୂପ। ତମେ ସେଇ ନନ୍ଦର ନନ୍ଦନ? ତମେ ଜାଣିଛ ଆମ ସିଏ ନା ସିଏ ନା ସିଏ ନା ସିଏ କିଏ? କିଏ ସେ ଗୌଡ଼ ଘର ପୁତ୍ର ନନ୍ଦର ସୁତ?
ଏ ଛୁଆକେ ସେ ହଜିଥିଲା ସେଟା।
ଯେତେ ଦେଖୁଅଛି ସମସ୍ତେ ସାମାନ୍ୟ,
ଏ ଛୁଆ ଏକା ପାଇଗଲେ ଯା। ଏ ଛୁଆ ହଜିଥିବା ବରଷ ନାଇଁ ଥିବା।
ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସର ଶତ୍ରୁ। ସମସ୍ତଙ୍କୁ ଭିନ୍ନ ଅଟେ। ଏଇ ବାଳକ ରଙ୍ଗ ତାର ଶ୍ୟାମଳ, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହଉଛି ମୋର। ରଙ୍ଗ ଶ୍ୟାମଳ, ପଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦରେ ପୁଣି ପରେ ନୂପୁର ମଣିପୁର।
ଦରଦ ଅଛି।
ନୀଳମଣି ନୀଳମଣି ନା ଡାକୁଣି ବାପ ଧନ। ଏହା ହିଁ ଉଚିତ ହେବ। ବାପ ଧନ ଡାକିବି, ତେବେ ନିଶ୍ଚୟ ସେ ପାଇବ ମାତୃ।
ଲଗ ଜାନି କେନ୍ତା ତାର ସନ୍ନ୍ୟାସ
ନୀଳରତନ, ବାପ ଧନ, ଶ୍ୟାମ ସୁନ୍ଦର, ଏତେ କି ଆକର୍ଷଣ, ଯେମିତିକି ମନ କରୁଛି
ସନ୍ନ୍ୟାସ ଆତ୍ମା ବାହାରୁଛି।
ମୁଗ୍ଧ। ଆହା, କି ଯାଦୁ ଅଛି ବେନି ନେତ୍ରେ ତୋର, ଏମିତି ଲାଗୁଛି ସମର୍ପଣ ହେବାକୁ ତୋ ଚରଣରେ।
ଏଥିରେ ସାର ତାପରେ ମଲା ପରେ ବାହାରସନ୍ କେନ୍ତା ବାହାରବା ଆତ୍ମା।
କେଉଁ ମୋହମାୟା ଛାଡ଼ି ଛନ୍ଦି ଦେଉଅଛୁ ତୁହି, କିପରି ବର୍ଣ୍ଣନା କରିବି ଏ ମାତୃ ତୁଲ୍ୟ, ଯେମିତିକି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗେ ମତେ, ମନ ହୁଏ ପ୍ରଫୁଲ୍ଲିତ। ସତରେ ଯେମିତି ସବୁ କିଛି ପାଇଯାଇଛି ଏ ପୂତନା ସ୍ତନରେ। ମତିଭ୍ରଷ୍ଟ ହୋଇଛି କି ମୋର? ମତେ କହିଥିଲେ କଂସାସୁର, ଯା ପୂତନା ଯା,